ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲାଷ୍ଟ ଅଙ୍କ 9 ଅଙ୍କ ବିଷୟରେ। ଯେଉଁମାନେ 9 ତାରିଖରେ, 18 ତାରିଖରେ, 27 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ 2025 ବହୁତ ଶୁଭ କିଛି ଆଣିଦେବ। ଏହି ବର୍ଷ ଆପଣଙ୍କର ସମ୍ପର୍କ ମଜବୁତ ହେବ। କୌଣସି ନୂଆ ସମ୍ପର୍କରେ ଆପଣ ବାନ୍ଧି ହେଇଯାଇପାରନ୍ତି। ଲଭ୍ ଲାଇଫ୍ ଭଲ ରହିବ। ସ୍ପିରିଚୁଆଲ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନ ହେଲା ଆପଣ ଠିକ୍ ଥିଲେ, ଆପଣଙ୍କ ସହିତ ଅନ୍ୟାୟ ହେଉଥିଲା, ଆପଣ ସେଇ ଅନ୍ୟାୟକୁ ସାମ୍ନା କରିପାରୁନଥିଲେ ଏବଂ ଆପଣ ଦୋଷୀ ହେଉଥିଲେ। ନୋ ଡାଉଟ୍, ଆପଣ ଦେଖିବେ ଯେତେବେଳେ ବର୍ଷ ସରିବ, ଏଇ ଯେଉଁ ଅନ୍ୟାୟ ଭିତରେ ଆପଣ ଥିଲେ ବା ଆପଣଙ୍କ ଉପରେ ଅନ୍ୟାୟ ହେଉଥିଲା, ଆପଣ ଦେଖିବେ ଆପଣ ନିଶ୍ଚୟ ଭାବରେ ଜିତିବେ। ଧ୍ୱଜା ଉଡ଼ିବ ଆପଣଙ୍କ ନାମରେ। ଆପଣ ଜଙ୍ଗଲରେ ଥିଲେ ବି ଆପଣଙ୍କ ନାଁରେ ଧ୍ୱଜା ଉଡ଼ିବ। ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସାରା ସଫଳତା ପାଇବେ। ଆପଣଙ୍କର ହକ୍ ଆପଣ ଫେରି ପାଇବେ। ଆପଣଙ୍କ ଜୀବନରେ ଖୁସି ଆସିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଘର ଭିତରେ ଢେର ସାରା ଆନନ୍ଦ ଖୁସି ଆସିବ। ବହୁତ ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ବଢ଼ିବ। ବିଦେଶକୁ ଆପଣ ଯାତ୍ରା କରିବେ। ମୁଖ୍ୟ କଥା ହେଉଛି, ଆପଣଙ୍କ ପାଇଁ 2025 ଗୋଟେ ଏମିତି ଗୋଟେ ବର୍ଷ ରହିବ, ଯେଉଁଟାକି ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ମନେ ରଖିବେ କି ଆପଣଙ୍କ ଲାଇଫ୍ରେ 2025ରେ ଏ ଘଟଣା ମୋ ଲାଇଫ୍ରେ ଘଟିଥିଲା। 2025ରେ ଆପଣଙ୍କ ଲାଇଫ୍ରେ ଏଭଳି କିଛି ଘଟଣା ଘଟିବ, ଯେଉଁଥିରେ ଆପଣ ଆପଣଙ୍କର ଲାଇଫ୍କୁ ବେଟର୍ କରିପାରିବେ। ଆପଣ ଆହୁରି 10 ପାଦ ଏକାସରେ ଆଗକୁ ଆପଣ ଜମ୍ପ କରିପାରିବେ। ବହୁତ ସିଡ଼ି ଆପଣ ଚଢ଼ିପାରିବେ। କୌଣସି ଶକ୍ତି ନାହିଁ ଆପଣଙ୍କୁ ଗୋଡ଼କୁ ଟାଣିକି ରଖିବାର। ଆପଣଙ୍କର ପାଦ ବି ମଜବୁତ ରହିବ, ଆପଣଙ୍କର ହାତ ବି ମଜବୁତ ରହିବ। ହାତର ଧରି ଉପରକୁ ଚଢ଼ିବେ, ପାଦରେ ଆଗକୁ ଆଗକୁ ପାଦ ପକାଇବେ। ଅନେକ କିଛି ସଫଳତା, ଅନେକ କିଛି ଖୁସି ଆପଣଙ୍କୁ 2025ରେ ଅପେକ୍ଷା କରିଛି। ସାହସ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କ ଭିତରେ ଯେଉଁ ଉତ୍ସାହ, ଆପଣଙ୍କ ଭିତରେ ଯେଉଁ ଏନର୍ଜି ରହିଛି, ଏହା ଆପଣଙ୍କୁ ବହୁତ ଆଗକୁ ନେବ। 2025 ନୋ ଡାଉଟ୍ ଆପଣଙ୍କ ପାଇଁ ବହୁତ କିଛି ସଂଖ୍ୟା ଜ୍ୟୋତିଷ ଅନୁସାରେ ଆପଣଙ୍କ ଲାଇଫରେ ଗୋଟେ ବେଟର ଫ୍ୟୁଚର ତିଆରି କରିବ। ଏମିତି ଏକ ଉଡ଼ିବାର ବର୍ଷ 2025 ଆପଣଙ୍କୁ ଡେଣା ଲାଗିବ ଆପଣ ଉଡ଼ିବା ପାଇଁ। ମୋର କହିବାର କଥା କି 2025ରେ ଆପଣଙ୍କ ଲାଇଫରେ ଏଭଳି ଗୋଟେ ଜିନିଷ ହେବ, ଯେମିତି ସପୋଜ ଜଣେ IAS ପାଉଛନ୍ତି, ଧର 2010 ବ୍ୟାଚ୍ର IAS, ସେ ସବୁଦିନ ପାଇଁ କ'ଣ କହିବେ ଯେ ମୁଁ 2010ର ମସିହାରେ ମୁଁ IAS ପାଇଥିଲି। ତ 2010ଟା ତାଙ୍କ ଲାଗିକି ରହିଲା ସେଇ ବ୍ୟାଚ୍ର ସେ। ସେମିତି ଏକ୍ଜାମ୍ପଲ୍ ଦେଲି ଆପଣମାନେ ବୁଝିବା ପାଇଁ। ତ 25 ମସିହାର ଯେଉଁ କାର୍ଯ୍ୟ ହେବ, ଆପଣଙ୍କୁ କେତେ କେତେ ବର୍ଷ କ'ଣ ଲାଇଫ୍ ଟାଇମ୍ ଆପଣ ମନେ ରଖିବେ ଯେ 25ରେ କିଛି ହୋଇଥିଲା। କ'ଣ କରିବେ? 1 ତାରିଖରୁ ଶେଷ ତାରିଖ ପର୍ଯ୍ୟନ୍ତ ଜାନୁଆରୀ ମାସରେ ଯେତେ ତାରିଖ ସେତେ ଗୋଟି ଦୀପ ଲଗେଇବେ। ଘରର ଏକ୍ଜାକ୍ଟ ଦକ୍ଷିଣ ଦିଗରେ ଅଟା, ଗୁଡ଼, ଖଜୁର କୋଳି 250 ଗ୍ରାମରୁ ଅଧିକ ଯେତେ ହେଲେ ବି ଆପଣ ପୂର୍ବ ଦିଗରେ ରଖିବେ ଏବଂ ହନୁମାନ ଚାଳିଶା ପାଠ କରିବାକୁ ଭୁଲିବେନି। 2025 ସବୁଠୁ ସବୁ ଅଙ୍କଠାରୁ ଆପଣଙ୍କ ପାଇଁ the best ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।